ବର୍ଷା ପାଗରେ ସାଧାରଣତଃ ସମସ୍ତଙ୍କର ଗରମା ଗରମ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ। ହେଲେ ସବୁବେଳେ ତେଲ ଛଣାଟା ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ହୋଇନଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ତେଲର ଅମୃତଭଣ୍ଡାର ପକୁଡ଼ି, ଯାହାକି ଦେହ ପାଇଁ ବହୁତ ଭଲ ଆଉ ଏହାକୁ ଆମେ ଅତି କମ୍ ସମୟରେ, କମ୍ ଖର୍ଚ୍ଚରେ, ଅତି ସହଜରେ ବନାଇ ପାରିବା। ଦେଖନ୍ତୁ, ପକୁଡ଼ିକୁ ଯେତେ ଚିପିଲେ ମଧ୍ୟ ହାତରେ ଟିକେ ବି ତେଲ ଲାଗୁନି, କାହିଁକି ନା ମୁଁ ଏ ପକୁଡ଼ି ଛାଣିବାରେ ଟିକେ ବି ତେଲ ୟୁଜ୍ କରିନି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇ ପକୁଡ଼ି ଛାଣିବା ପାଇଁ ପ୍ରଥମେ ତ ମୁଁ ଗୋଟିଏ ବାଉଲ୍ ନେଇଛି, ସେଥିରେ ଦେଉଛି ଗୋଟେ ଚାମଚ କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ତା ସହିତ ସେଥିରେ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟାକୁ। ପିଆଜକୁ ଏଇଭଳି ଏକଦମ ଚୁନ ଚୁନ କରିକି ଆପଣମାନେ କାଟି ନେବେ। ଯେହେତୁ ବିନା ତେଲରେ ବନାଉଛନ୍ତି, ସେଥିପାଇଁ ପ୍ରତ୍ୟେକ ଜିନିଷ ମୁଁ ଯାହା ୟୁଜ୍ କରିଛି ସବୁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତା ସହିତ ଦେଉଛି ଗୋଟେ କପ୍ ଅମୃତଭଣ୍ଡା କଟା। ଅମୃତଭଣ୍ଡା ଗୁଡ଼ିକ ମଧ୍ୟ ଏଇଭଳି ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଅମୃତଭଣ୍ଡା ଜାଗାରେ ବନ୍ଧାକୋବି ମଧ୍ୟ ନେଇପାରନ୍ତି। ତା ସହିତ ମୁଁ ଦେଉଛି ଆଳୁ। ଆଳୁକୁ ମଧ୍ୟ ଠିକ୍ ସେଇଭଳି ଚୋପା ଛଡ଼େଇ ଛୋଟ ଛୋଟ କରିକି କାଟିକି ଧୋଇ ନେଇଛି। ଯଦି ଆପଣମାନେ ଆଳୁ ଖାଉନଥିବେ, ତାହେଲେ ଆଳୁକୁ ସ୍କିପ୍ କରିପାରନ୍ତି। ଆପଣମାନେ ଅମୃତଭଣ୍ଡା ନିଶ୍ଚିତ ଦିଅନ୍ତୁ, କାହିଁକିନା ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଏବେ ସେଥିରେ ଦେବା ବେସନ। ବେସନ ଗ୍ରାମ୍ସରେ 150ରୁ 200 ଗ୍ରାମ ପାଖାପାଖି ମୁଁ ନେଇଛି। ଆପଣମାନେ ଯେତିକି ବେସନ ନେବେ, ସେଇ ଅନୁସାରେ ଅନ୍ୟ ସାମଗ୍ରୀ ଗୁଡ଼ିକ ନେବେ। ପକୁଡ଼ିକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ସେଥିରେ ଦେଉଛି ହାଫ୍ ଚାମଚ ଜିରା, 2 ଚାମଚ କଟା ଧନିଆ ପତ୍ର। ଆପଣମାନେ ଧନିଆ ପତ୍ର ଜାଗାରେ ଭୃସଙ୍ଗ ପତ୍ର ଦେଇପାରନ୍ତି, ନହେଲେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଦୁଇଟି ଯାକ ମଧ୍ୟ ଦେଇପାରନ୍ତି। ମୋ ପାଖରେ ଗୋଟେ ଥିଲା, ସେଥିପାଇଁ ମୁଁ ଗୋଟେ ଦେଉଛି। ସ୍ୱାଦ ଅନୁସାରେ ଦେଉଛି ଲୁଣ ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି ହାଫ୍ ଚାମଚ, ପକୁଡ଼ିଟା ଭଲ କଲର୍ ଦେଖାଯିବ ବୋଲି। ତା ସହିତ ମୁଁ ଦେଉଛି 1/4 ଟି ସ୍ପୁନ୍ ଖାଇବା ସୋଡ଼ା, ଯାହାକି ପକୁଡ଼ିକୁ ବହୁତ ଫୁଲେଇବ ଆଉ ହାଲକା କରିବ, ଯାହାଫଳରେ ପକୁଡ଼ିଟି ଖାଇବା ପାଇଁ ପାଟିକୁ ବହୁତ ହି ବଢ଼ିଆ ଲାଗିବ। ଏବେ ସବୁତକ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଶୁଖିଲା ଆମେ ମିଶାଇ ନେବା, ଯାହାଫଳରେ ଆମେ ଜାଣିପାରିବା କେତେ ପାଣି ଲାଗିବ ଆମକୁ ଗୋଳେଇବା ପାଇଁ। ପରିବା ଗୁଡ଼ିକ ସବୁ ମଏଶ୍ଚର ଥିଲା, ତ ସେଥିପାଇଁ ଆମେ ପ୍ରଥମେ ଶୁଖିଲା ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ଗୋଳେଇ ନେବା। ଏକକାଳୀନ ପାଣି ଦେବାନି, ହୁଏତ ଏକକାଳୀନ ପାଣି ଦେଲେ ବ୍ୟାଟରଟି ଆମର ଅଧିକ ପାଣିଆ ହୋଇଯାଇପାରେ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ଗୋଳେଇ ନେବା। ବ୍ୟାଟରଟିର କନସିଷ୍ଟେନ୍ସି ଏଇଭଳି ରଖିବେ, ଯେମିତିକି ହାତରେ ଧରିଲେ ଆରାମସେ ଧରି ହେଇଯାଉଥିବ। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କର ଅଧିକ ପାଣିଆ ହେଇଯାଏ ବ୍ୟାଟରଟି, ସେଥିରେ ଅଳ୍ପ କିଛି ବେସନ ଦେଇ ଗୋଳେଇ ପାରନ୍ତି, ନଚେତ୍ ଯଦି ବା ବହଳ ହେଇଯାଏ, ସେଥିରେ ଅଳ୍ପ କିଛି ପାଣି ଦେଇପାରନ୍ତି। ଏବେ ଗ୍ୟାସ୍ ଅନ୍ କରିକି ଗୋଟିଏ ପ୍ୟାନ୍ ବସାଇ ନେଇଛି। ମୁଁ ଏଠାରେ ନନଷ୍ଟିକ୍ ପ୍ୟାନ୍ ନେଇଛି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ପ୍ୟାନ୍ ଆଭେଲେବୁଲ୍ ନଥିବ, ଆପଣମାନେ ଗୋଟେ ମୋଟାଳିଆ ଲୁହା ପ୍ୟାନ୍ଟେ ନେଇଯାଇପାରନ୍ତି। ଏବେ ପ୍ୟାନ୍ଟିକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଯେତେବେଳେ ପ୍ୟାନ୍ଟି ଭଲସେ ଗରମ ହେଇଯିବ, ସେତେବେଳେ ଆମେ ସେଥିରେ ଦେଇଦେବା କିଛି ପାଣି ଛିଟା। ତାପରେ ସେଥିରେ ଅଳ୍ପ ଅଳ୍ପ ଯେମିତି ପକୁଡ଼ି ଛାଣନ୍ତି, ସେଇଭଳି ବ୍ୟାଟରକୁ ନେଇକି ଦେଇଦେବା। ଅଳ୍ପ ଅଳ୍ପ ଦେବେ, କିଛି କିଛି ଜାଗା ଫାଙ୍କା ଛାଡ଼ିକି, କାହିଁକି ନା ପକୁଡ଼ିଟି ଆମର ଫୁଲିବ। ଫୁଲିବା ଦ୍ୱାରା ଟିକେ ବଡ଼ ସାଇଜ୍ ହେଇଯିବ ଆଉ ପରସ୍ପର ଲାଗିଯିବ। ଆଉ ମନେ ରଖନ୍ତୁ, ବ୍ୟାଟରକୁ ଦେବା ସମୟରେ ଅଳ୍ପ ଅଳ୍ପ ଦେବେ, ଅଧିକ ଲଦି ଲଦିକି ଦେବେନି, ଦେଲେ ପକୁଡ଼ିଟି ଭଲ ସିଝି ନଥାଏ। ଏବେ କଭର ବନ୍ଦ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ପାଖାପାଖି ହେଇଗଲାଣି। ଉପରଟା ଏଇଭଳି ଡ୍ରାଏ ହେଲେ ଆପଣମାନେ ଆର ସାଇଡ଼କୁ ଲେଉଟେଇ ନେବେ। ଏଇଭଳି ଆସ୍ତେ ଆସ୍ତେ କରି ସବୁତକ ଆର ସାଇଡ଼କୁ ଲେଉଟେଇ ନେଇଛି। ସବୁତକ ଲେଉଟେଇଲା ପରେ ପୁଣି ଥରେ ଚାରି ସାଇଡ଼ରୁ ପାଣି ଛିଟା ଦେଇଦେବା। ଏମିତି ପାଣି ଛିଟା ଦେବା ଦ୍ୱାରା କଭର୍ ବନ୍ଦ କଲା ପରେ ଗୋଟେ ବାଷ୍ପ କ୍ରିଏଟ୍ ହେବ, ଯାହା କୁହନ୍ତି କି ବାମ୍ଫ। ସେଇ ଜଳୀୟ ଅଂଶ ଦ୍ୱାରା ଯେଉଁ ଜଳୀୟ ଅଂଶଟା ସୃଷ୍ଟି ହେବ, ସେଇ ଜଳୀୟ ଅଂଶ କ'ଣ କରିବ ନା ସେଇଥିରେ ରହିକି ପକୁଡ଼ିରେ ଦେଇଥିବା ପରିବାତକ ସେଇଥିରେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପୁଣି ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ସୁନ୍ଦର ଭାବରେ କେମିତି ଜଳୀୟ ଅଂଶ ବାହାରିଛି, ବାମ୍ଫ କ୍ରିଏଟ୍ ହେଇଛି। ଏବେ ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି, ପକୁଡ଼ି ଗୁଡ଼ିକ ସୁନ୍ଦର ଭାବରେ ସିଝିଗଲାଣି। ପାଣି ଛିଟା ଛାଟିବା ଦ୍ୱାରା ଯେଉଁ ବାମ୍ଫ ସୃଷ୍ଟି ହୁଏ, ସେଇଠି ପକୁଡ଼ି ଭିତରେ ଥିବା ପରିବା ଗୁଡ଼ିକ ସିଝିବା ପାଇଁ ସାହାଯ୍ୟ କରେ, ଯାହାଫଳରେ ପକୁଡ଼ିଟି ଆମର ପୋଡ଼େନି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପକୁଡ଼ି ବନେଇ ନେଇଛି। ଆପଣମାନେ ସେମିତି ଠିକ୍ ପ୍ରୋସେସ୍ କରିକି ପକୁଡ଼ି ଗୁଡ଼ିକ ବନେଇଲେ ପକୁଡ଼ି ଗୁଡ଼ିକ ବହୁତ ସୁନ୍ଦର ହେବ। ଭିତରେ ଥିବା ପରିବା ତକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଏହାକୁ ଯେକୌଣସି ସସ୍ ସହିତ ଖାଇପାରନ୍ତି, ନହେଲେ ଖାଲି ଖାଇପାରନ୍ତି। ରେଡ଼ି ହେଇଗଲା ଏବେ ଆପଣମାନଙ୍କର ହେଲ୍ଦି ଆଉ ଟେଷ୍ଟି ପକୁଡ଼ି। ବିନା ତେଲ ଛଣାରେ ଏ ପକୁଡ଼ିଟି ଖାଇଲେ ଆପଣମାନଙ୍କୁ ପରଫେକ୍ଟ ମାର୍କେଟ ପକୁଡ଼ି ଭଳି ଲାଗିବ। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ପକୁଡ଼ି ବନେଇ ଖାଇବେ ବୋଲି ମୁଁ ଆଶା କରୁଛି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।